ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଲଢ଼େଇ ପାଲାରେ ଆମର ଦୁଇ ଜଣ ପ୍ରସିଦ୍ଧ ଗାୟକ ଅଛନ୍ତି ଆମ ଗହଣରେ। ଜଣେ ହେଉଛନ୍ତି ଗାୟକ ରତ୍ନ ବେଣୁଧର ମହାରଣା ଏବଂ ଆଉ ଜଣେ ଅଛନ୍ତି ଗାୟକ ତୀଳକ ଶ୍ରୀଯୁକ୍ତ ବଂଶୀଧର ଓଝା। ପୂର୍ବ ଅଧ୍ୟାୟରେ ସେମାନେ ଥିଲେ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଆମର ବିଷୟବସ୍ତୁ ଅଛି ପଞ୍ଚକୃଷ୍ଣ ଏବଂ ତ୍ରୟ ରାଧା। ଏ ବିଷୟବସ୍ତୁ ସୁନ୍ଦର ଭାବରେ ଗତି କରିଛି। ପୂର୍ବ ଅଧ୍ୟାୟରେ ସୁଧର୍ମା ସଭାରେ ଗୋଟିଏ କଥା ଆସିଛି, କିଏ ଇନ୍ଦ୍ରଙ୍କର ଉତ୍ତରୀୟ ନବ, ସମ୍ମାନ ନବ। ସେ ସମ୍ମାନର ଅଧିକାରୀ ହେବା ପାଇଁ ନାରଦ ମହର୍ଷି ଗୋଟିଏ କଳି ଲଗେଇଛନ୍ତି। କାହାଙ୍କ ଭିତରେ? ହିମାଳୟ ଏବଂ ବିନ୍ଧ୍ୟ ପର୍ବତ ଭିତରେ। ବିନ୍ଧ୍ୟ ପର୍ବତଙ୍କର କନ୍ୟା ନାହିଁ, ପୁତ୍ର ନାହିଁ, ତେଣୁ ସେ ପୁତ୍ର କାମନା କରିଛନ୍ତି ମା ଦୁର୍ଗାଙ୍କ ପାଖରେ ଏବଂ ସେ କନ୍ୟାରତ୍ନ ପ୍ରାପ୍ତ ହେଉଛନ୍ତି। ଏ ପର୍ଯ୍ୟନ୍ତ ପ୍ରସଙ୍ଗର ଅବତାରଣା ଘଟିଛି। ଆଗକୁ ଆମେ ବିଷୟବସ୍ତୁ ଶୁଣିବା। ତେବେ ମୁଁ ଆହ୍ୱାନ କରୁଛି ଆମ ଗହଣରେ ଥିବା ଜଣେ ସଫଳ ଗାୟକ, ଗାୟକ ରତ୍ନ ବେଣୁଧର ମହାରଣା, ଆପଣ ପାଲା ଆରମ୍ଭ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦେବା ସହିତ ଆଗକୁ ଆଗାନ୍ତୁ। ଶ୍ରୀଯୁକ୍ତ ମହାରଣା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କୁଞ୍ଜବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜବନେ କାଳିଆ ଖଞ୍ଜ
ଲଗାଇଲା ରେ, କୁଞ୍ଜବନେ କାଳିଆ।
ଆଉ ଏ ସଞ୍ଜ ବେଳଟାରେ କଞ୍ଜ ନୟନାକୁ,
ଖଞ୍ଜ ବେଳଟାରେ କଞ୍ଜ ନୟନାରେ,
ସଞ୍ଜ ବେଳଟାକୁ କଞ୍ଜ ନୟନାରେ, ସଞ୍ଜ ବେଳଟାରେ
କଞ୍ଜ ନୟନାରେ,
ଆଖି ଠାର ମାରି ଡାକି ନେଲା ରେ, କୁଞ୍ଜବନେ କାଳିଆ ଖଞ୍ଜ ଲଗାଇଲା ରେ।
କୁଞ୍ଜବନେ କାଳିଆ।
ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣିବେ ଦେଇ ମନ, ଆଉ ଏ ଯାହା ଯାହା ନ୍ୟାୟ ଏବେ ହେଲା ଆଲୋଚନା।
କୁଞ୍ଜବନେ କାଳିଆ।
କଂସ ଦରବାରେ ଏବେ ଦେବର୍ଷି ପ୍ରବେଶିଲେ,
କୁଞ୍ଜବନେ କାଳିଆ।
ଆଉ ତାମରଣ କଥା ଏବେ କଂସ ଜଣାଇଲେ।
କୁଞ୍ଜବନେ କାଳିଆ।
କଂସ ଦରବାରରେ ଦେବର୍ଷି ନାରଦ ଯାଇ ଏଇ ଯେଉଁ ତିନି କନ୍ୟା ଜନ୍ମ ନେଲେ, ରତ୍ନଗର୍ଭା ନାରୀଙ୍କ ପାଖରେ ରହିଲେ ବିନ୍ଧ୍ୟାଚଳ ଦେଶରେ, ଏଇ କଥା କହିଲେ, ହେ କଂସ, ତୁମେ ଯଥାଶୀଘ୍ର ତୁମେ ମୃତ୍ୟୁବରଣ କରିବ ନାଇଁ, ଆଉ ତୁମର ବୟସ ମାତ୍ର 8 ବର୍ଷ ରହିଲା ମରିବା ପାଇଁ। କଂସ ଟିକେ ବ୍ୟସ୍ତ ହେଇପଡ଼ିଲା। ବାବୁରେ, ମୋର ଉପସ୍ଥିତ ବିଦ୍ୱାନ କଦମ ସମୀକ୍ଷକ ମହାଶୟ ନାଇଁ, ଗୁଣିଗ୍ରାହୀ ବିବେକୀଜନ, କଂସ ଦରବାରରେ ଦେବର୍ଷି ପହଞ୍ଚିଗଲେ। ପହଞ୍ଚିଲା ପରେ କଂସକୁ ଏ କଥାଟା ଜଣେଇ ଦେଲେ ଆଜ୍ଞା। କହିଲେ, ହେ କଂସ ରାଜା, ତୁମେ ଯେଉଁ ଦେବକୀ ଗର୍ଭର ସନ୍ତାନକୁ ଅପେକ୍ଷା କରିଛ ସେଇଟା ନୁହେଁ। ସେଇ ସମୟରୁ ସେଇ ଦେବକୀଙ୍କ ଗର୍ଭରୁ ଜନ୍ମ ହେବା ଯେଉଁ ଭଗବାନ କୃଷ୍ଣ, ତାଙ୍କୁ ସହାୟତା କରିବା ପାଇଁ ଆଉ ତିନୋଟି କନ୍ୟା ଜନ୍ମ ନେଲେଣି। ତେଣୁ ଆମର କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା। ଆମେ ମୂଳରୁ ତାକୁ ମାରିଦେବାକୁ ପଡ଼ିବ। ତାହେଲେ କିଭଳି ମାରିବା? ଡାକିଲେ ତାଙ୍କର ପାତ୍ରମନ୍ତ୍ରୀମାନେ, କହିଲେ କିଏ ଯିବ, ତୁମେ ବିନ୍ଧ୍ୟ ପ୍ରଦେଶ ଯାଇ ବିନ୍ଧ୍ୟାଚଳରେ ପହଞ୍ଚି ବିନ୍ଧ୍ୟ ପର୍ବତର ଜନ୍ମ ନେଇଥିବା ରାଣୀଙ୍କ, ରତ୍ନାଗର୍ଭ ରାଣୀଙ୍କ ପାଖରେ ଥିବା ଏ ତିନୋଟି ଶିଶୁକୁ କିଏ ଆଣି ମୋତେ ଦେବ? କେହି ରାଜି ହେଲେ ନାହିଁ। ବସିଥିଲା ପୁତନା। ପୁତନା ପହଞ୍ଚିଲା, କହିଲା ମହାରାଜ ମୋତେ ନିର୍ଦ୍ଦେଶ କରନ୍ତୁ, ମୁଁ ନିଶ୍ଚିତ ରୂପେ ଯାଇ ତାର ତିନି କନ୍ୟାଙ୍କୁ ଆଣି ଆପଣଙ୍କ ପାଖରେ ସମର୍ପିତ କରିବି ନାହିଁ। ତେଣୁ ଆପଣଙ୍କର ମରଣର ବାଧା, ବିପଦର ବାଧା ଆଉ କିଛି ରହିବ ନାହିଁ। ଏଣେ କ'ଣ ହେଇଛି ନା, ସମୟଟା ହେଉଛି ପ୍ରଭାତ ସମୟ। ପ୍ରଭାତ ସମୟରୁ ବାହାରିଛନ୍ତି ପୁତନା, ହେଁ ପୁଅ ବିନ୍ଧ୍ୟ ପ୍ରଦେଶ ଯିବ। ଲେଖିଲେ ମହାକବି କାଳିଦାସ, କହିଲେ ସାଟୋପ ବେମ ହାଟେ ଶୀତ ରଜନୀ ବଣିକ ନାଇକ ମତି ବିଭ୍ରତ, ତାରା ହାରୋପହାର ତରଳ ଖଗରବ ପ୍ରାର୍ଥିତା କୀର୍ତ୍ତି ସନ୍ତେ, ଏ କର୍ଷଣମ୍ବ ଯେଉଁ ଅଳି କଳାରି କାଳಂ ବ୍ୟାଳಂ, ବାଳୁଁ କଳୟତ ନିତର ମୁଁ କଳ୍ମଷ ଦିନେଶ। ଭାଇ ଶ୍ଲୋକ ଅଭ୍ୟାସ କରିଛନ୍ତି, ପଢ଼ୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସମୟ ଅଛି, ସେ ପାଲା ଗାଇପାରିବେ, କିନ୍ତୁ ଶ୍ଲୋକର ଅର୍ଥ ଟିକେ କରିବା ଦରକାର ନାଇଁ?
ସେ ପଇସା ଲୋଭରେ ପାଲା ଗାଉଛନ୍ତି, ଆମେ ଆଜ୍ଞା ଖୁସିରେ ପାଲା ଗାଉଛୁ।
ସ୍ୟାଟୋପ ବେମ ହାଟେ ଶୀତ ରଜନୀ। ମୋର ସାରେ ବସିଛନ୍ତି, ବିଚାର କରିବେ। ଆକାଶ ରୂପକ ହାଟକୁ ଏ ରାତ୍ରି ରୂପିକା ନାୟିକା ତାରା ଆଉ ଚନ୍ଦ୍ର ରୂପକ ସୁନାର ଅଳଙ୍କାରକୁ ବିକ୍ରି କରିବା ପାଇଁ ଯାଇଥିଲେ। ତେଣୁ ରାତି ଯେତେବେଳେ ପାହି ଯାଉଛି, ଆକାଶରେ ଆଉ ତାରା ଦେଖାଦେଲେନି, ଆଉ ଚନ୍ଦ୍ର ଆଉ ଦେଖାଦେଲେନି। ସମସ୍ତେ ଭାବିଲେ ଇଏ ବଣିଆ ଘର ରାତ୍ରି ରୂପିକା ବଣିଆ ଘର ବୋହୂର ଏ ତାରାହାରକୁ କିଏ ଚୋରି କରି ନେଲା ରେ? ପୁଅ କିଏ ନେଲା? ଲେଖିଲେ କୃଷ୍ଣ ପ୍ରସାଦ ବସୁ, କହିଲା କୁକୁଟ ମୁକୁଟ ଟେକିଣ ରଟ କରେ ଉଚରେ ରେ ରଟ, ଏ ସୁରଟ ମୁରଟ ଶୁଣି ନାମ ସତରେ। କହିଲା ସୁରଟ ମୁରଟ ପୁରଟ ଶୁଣି ନାମ ସତ୍ୟ। ସାର୍ ବିଚାର କରିବେ, ଯେତେବେଳେ ପ୍ରଭାତ ସମୟ ହୁଏ, ସୁରଟ ଦେବାଳୟ ମାନଙ୍କରେ ଘଣ୍ଟ ଘଣ୍ଟ ଧ୍ୱନିର ଶବ୍ଦ ଶୁଭାଯାଏ ନାଇଁ? ପୁଅ ଆମର ଭକ୍ତ କବି ମଧୁସୂଦନ କହିଲେ, ଇଏ ସୂର୍ଯ୍ୟ ଚୋର ବୋଲି କିଏ କହିଲେ? ପୁଅ ରାତି ପାହିବା ଆସିଗଲେ କାଉମାନେ ତାଙ୍କ ରାବ କରନ୍ତି, ତାଙ୍କର ଖେଳାଳିଲା ଖାଦ୍ୟ ସଙ୍ଗରେ ବାହାରିବାକୁ ଚାହାନ୍ତି। ତେଣୁ ଏଇଠି କବି କହୁଛନ୍ତି, ଯେତେବେଳେ ରାତିଟି ପାହି ଯାଉଛି, ସୂର୍ଯ୍ୟକୁ ଚୋର ବୋଲି ସାବ୍ୟସ୍ତ କରୁଛନ୍ତି ଏମାନେ। ଏଇମାନେ ବର୍ତ୍ତମାନ ବସିକରି ଚିନ୍ତା କରୁଛନ୍ତି ସୂର୍ଯ୍ୟ ହେଉଛନ୍ତି ଜଣେ ଚୋର, ଯାହାକି ତାରା ହାର ରୂପକ ଅଳଙ୍କାରକୁ ଇଏ ଚୋରି କରିଛନ୍ତି। ତାହେଲେ କେମିତି ପରୀକ୍ଷା କରିବା ବାବୁରେ? ପୂର୍ବରେ ଗୋଟେ ପଞ୍ଚାୟତ ଥିଲା, 5-25 ବୁଢ଼ାଙ୍କୁ ନେଇ ଆମର ଗୋଟେ ପଞ୍ଚାୟତ କରୁଥିଲେ। ସରକାର ଏବେ କହୁଛନ୍ତି 1956 ମସିହାରୁ ପଞ୍ଚାୟତ ରାଜ ଚାଲିଛି। ନା ନା, ତା ପୂର୍ବରୁ ମଧ୍ୟ ପଞ୍ଚାୟତ ଅଛି। ଗଙ୍ଗାଧର ଆମର ପ୍ରକୃତି କବି ଗଙ୍ଗାଧର ମେହେର କହିଲେ, କହିଲା ପୂର୍ବେ ଥିଲା ପଞ୍ଚାୟତ, ଥିଲା ସଭାସଦ ହୋ।
କଣ କହିଲେ?
ପୂର୍ବରୁ ପଞ୍ଚାୟତର ସଭାସଦ ଥିଲା, ଧର୍ମକୁ ସେ ମଣୁଥିଲେ ଅମୂଲ୍ୟ ସମ୍ପଦ ହୋ। 5-25 ଏଇ କୋଇଲି କାଉ ଇତ୍ୟାଦି ସେମାନେ 5-25ରେ ଗଣା ହେଲେ। ତେଣୁ କେମିତି ପ୍ରଭାତ ଇଏ ଚୋରି କରିଛି ସୂର୍ଯ୍ୟ କେମିତି ଜାଣିବା? ନା ଗୋଟେ ମାଠିଆ ରଖା ହେଉଥିଲା, ମାଠିଆ ଦେହରେ ଗୋଟେ ବିଷଧର ସର୍ପକୁ ରଖା ହେଉଥିଲା ପଣ୍ଡିତ। ସେ ବିଷଧର ସର୍ପ ରହୁଥିଲା, ପ୍ରକୃତ ଯିଏ ଚୋର ବୋଲି ସେ ସାବ୍ୟସ୍ତ ହେଇଯିବ। କାହିଁକି ନା ସେ ମାଠିଆ ଭିତରେ ବିଷଧର ସର୍ପ ଅଛି, ସେ ହାତଟାକୁ ତା ଭିତରେ ରଖିବ। କାହିଁକି ନା ପୂର୍ବ ଦିନର କଥା ଆଜ୍ଞା, ଗୋଟେ ପଦ୍ମ ଫୁଲରେ ଗୋଟେ ଭ୍ରମରଟା ବସିଯାଇଛି। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲେ ଏ ପଦ୍ମ ଫୁଲଟା ମୁଦ୍ରିତ ହେଇଗଲା। ତେଣୁ କବି କହିଲେ ପଦ୍ମ ଫୁଲ ରୂପକ ମାଠିଆରେ ଇଏ ବିଷଧର ସର୍ପ ରୂପକ ଭଁର ରଖାଯାଇ ଇଏ ସୂର୍ଯ୍ୟ ରୂପକ କର ରୂପକ କିରଣକୁ ଭର୍ତ୍ତି କରାଯିବ। ସୂର୍ଯ୍ୟଙ୍କର କରର କିରଣକୁ ଯେତେବେଳେ ମାଠିଆ ଭିତରକୁ ନିଆଗଲା, ଯେ କାଳିଆ ସର୍ପ ଆଉ ତାଙ୍କୁ ବିଷଧର ସର୍ପ ଆଉ ଦଂଶନ କଲା ନାହିଁ। କଲା ସୂର୍ଯ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ। ପୂତନା ରାକ୍ଷସୀ ଚାଲିଛି, ପ୍ରଭାତ ସମୟରେ ପହଞ୍ଚିଲା। ପ୍ରଭାତ ସମୟରୁ ରାଣୀଙ୍କର ସେବାକାର ପୁଣ୍ୟ କରିବା ପାଇଁ ଏ ସଖୀମାନେ ତାଙ୍କର ବେଶ ପରିପାଟୀ ମାନେ ସବୁ ଚାଲିଛନ୍ତି। ତେଣୁ ଇଏ ତ ରାକ୍ଷସୀ, ବାବୁମାନେ ବିଚାର କରିବେ, ଇଏ ତାର ରୂପକୁ ପରିବର୍ତ୍ତନ କରେଇ ଦେଇ ସେଇ ଦାସୀ ରୂପକୁ ଧାରଣ କରି ସେ ପହଞ୍ଚିଗଲା ରାଣୀଙ୍କ ହଂସପୁରରେ। ଯେତେବେଳେ ରାଣୀଙ୍କ ହଂସପୁରରେ ପହଞ୍ଚିଗଲା, ଏଇଠି କହିଛନ୍ତି ରାଣୀ, କହିଲେ ରାଣୀ ଏ ଦାସୀ ତୁ କ'ଣ ସେବା କରିବା ପାଇଁ ଆସିଲୁ? ଇଏ ସେ ରାଣୀଙ୍କର ସେବାରେ ଲାଗିଲା। ନାଇଁ ନାଇଁ, କହିଲା ବିତେନ କିମିତେନ ଯଦି ନାସ୍ତି ଦିନେ କି ସଙ୍ଗମେନ ତନୟା ଯଥି ଖଣୀୟ କି ଯୌବନ ବିରହା ଯଦି ବଲ୍ଲଭାୟ। ବିତେନ କିମିତେରଣ ଯଦି ନାସ୍ତି ଦିନେ, ସେବା କରିବା, ସେବା ମୂଳରେ ସବୁ କିଛି ଅଛି। ଏଇଠି ପୂତନା ରାକ୍ଷସୀ ବିଚାର କରୁଛି, ମୁଁ ସିନା ଦାସୀ ରୂପରେ ଏ ରାଜଦରବାର ଭିତରେ ପ୍ରବେଶ କଲି, ରାଣୀ ହଂସପୁରେ ଆସି ପହଞ୍ଚିଲି, ମୁଁ ସେବା କରିବି, ସେବା ନ କଲେ ଫଳ ମୁଁ ପାଇପାରିବି। ତେଣୁ ସେବାକାର ପୁଣ୍ୟ ଦେବା ବଳେ କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ।
ସେବା କରି ସେ ତିନୋଟି ସନ୍ତାନକୁ କିଭଳି ସେ ଆଣିବ, ଏଇ କଥା ସେ ବିଚାର କରୁ ରାଣୀଙ୍କର ସେବାରେ ଲାଗିଗଲା। ଏଇଠି ଗୋଟେ ଛୋଟିଆ କଥା କହିବାକୁ ମାନେ ଏ ପୁତନା ରାକ୍ଷସୀ ସେ କେତେ ଗୁଡ଼ିଏ ପାନ ନେଇକରି ଯାଇଥିଲା। ସେ ପାନ ଖଣ୍ଡେ ଖାଉଛି। ଏଇ ରାଣୀ ହଂସପୁରରେ ଶୋଇଥିବା ଅବସ୍ଥାରେ ରାଣୀ ପଚାରିଲେ, କହିଲେ ହେ ଦାସୀ, ତୁ ପାଟିରେ କ'ଣ ରଖିଛୁ କି? ଏଇଠି ପୁତନା କହିଲା, ରାଣୀମା, ମୁଁ ଗୋଟେ ପାନ ଖାଇଛି, ସୁବାସିତ ପାନ, ଯାହାକି ସେଟା ସୁବାସ ଚାରିଆଡ଼ୁ ଚତୁର୍ଦିଗକୁ ମହକି ଯାଉଛି। ତାହେଲେ ଏଇଠି ଗୋଟେ କଥା କହିବେ ଆଜ୍ଞା, ଦେବତା ମାନଙ୍କ ପାଖରେ ପାନ ନାହିଁ, ରାକ୍ଷସୀମାନେ ପାନ ରଖିଛନ୍ତି। ତାହେଲେ ସ୍ୱର୍ଗପୁରରେ କ'ଣ କ'ଣ ନାହିଁ? ଗୋଟେ ଶ୍ଲୋକ ପଢ଼ିବା ସେ କାଳିଦାସ କଲା, ଇଖୁ ବିକାର ନବୀନା କବିନା ଗାବ ଦୁଗ୍ଧ ବାଳକ ଭାଷଣଞ୍ଚ ପ୍ରମଦା କଟାକ୍ଷ ନଚ ସ୍ୱର୍ଗଲୋକେ ଏତାନି ନବ ନଚ ନଚ ସ୍ୱର୍ଗଲୋକେ। କଲା ଇଖୁ ବିକାର ନବୀନା କବିନା ଗାବ ଦୁଗ୍ଧ ବାଳକ ଭାଷଣଞ୍ଚ ତାମୁଳ ଚୁତା ପ୍ରମାଦ କଟାକ୍ଷ ନାହିଁ ଏତାନି ନବ ନଚ ନଚ ସ୍ୱର୍ଗଲୋକେ। ନଅଟା ଜିନିଷ ଆଜ୍ଞା ନାହିଁ। ଇଖୁ ଆଖୁ ନାହିଁ। ଆପଣ ଦେଖିଥିବେ ଯେଉଁ ଗାଁ ଗହଳିରେ ଯେଉଁ ଆଖୁ ଚାଷ କରାଯାଏ, ଦୋରୁଅ ରନ୍ଧା ହେଇକି ଗୁଡ଼ ହୁଏ, ସେ ତା ଉପରେ ଗୋଟିଏ ବଡ଼ ବିରାଟ କାୟ ବଡ଼ ମୁଣ୍ଡର ଗୋଟେ ଚିତ୍ର ଅଙ୍କା ଯାଇଥାଏ। ସେଇଟା କିଏ ନା ଆଖୁ ଯିଏ ଚୋରି କରି ନେଇଥିଲା ଯେଉଁ ପଣ୍ଡାସୁର, ସେ ପଣ୍ଡାସୁରକୁ ପଣ୍ଡିତେ ଯଦି ପୂଜା ଆରାଧନା କିଛି ନ କରାଯାଏ, ଫୁଲ ପାଣିଟିଏ ଦିଆ ନଯାଏ, ସେ କେବେ ହେଲେ ଦୋରୁଅ ଆଉ ଗୁଡ଼ରେ ପରିଣତ ହୁଏ। ତେଣୁ ଆଖୁଶାଳରେ ପଣ୍ଡାସୁର କୁହାଯାଏ। ପାନକୁ କିଏ ଚୋରି କରିଥିଲା? ଇଖୁ ବିକାର ନବୀନା କବିନା ଗାବ ଦୁଗ୍ଧ, ଗାଈ କ୍ଷୀର ସେଠି ନାହିଁ, ତେଣୁ ଛାଡ଼ି ଦିଅନ୍ତୁ। ନଅଟା ଜିନିଷ ସେଠାରେ ନାହିଁ। ରାକ୍ଷସୀର ପାନକୁ ଦେଖି ରାଣୀ ରତ୍ନପ୍ରଭା ପଚାରିଲେ, ମା ହେ ଦାସୀ, ତୁ ମୋତେ ପାନ ଦେ। ତେଣୁ ଏ ଖଣ୍ଡେ ଖଣ୍ଡେ ପାନ ଦେଉ ଦେଉ ଏବେ ଦାସୀ ପରି ଆସି ଚାହିଁ, ଆଉ ମତେ ଖଣ୍ଡେ ଦିଅ ବୋଲିଣ ବୋଇଲେ ସେଠାରେ ଥିଲେ ଯେ ଯେଇ। ମୋର ବିଦ୍ୱାନ କନ୍ଦର୍ପ ବିଚାର କରିବେ। ସେଠାରେ ରାଣୀଙ୍କ ପାଖରେ ଯେତେ ନାରୀମାନେ ଥିଲେ, ଯେତେ ଦାସୀମାନେ ଥିଲେ, ସମସ୍ତେ ଚାହିଁଲେ ମତେ ଦିଅ, ମତେ ଦିଅ। ତେଣୁ ସମସ୍ତଙ୍କୁ ପାନ ଖଣ୍ଡେ ଦେଲା। କାହିଁକି ନା ପାନ ଦେବା ଦ୍ୱାରା ଇଏ ସମସ୍ତଙ୍କୁ ବଶୀଭୂତ କରିଦେଲା। ସମସ୍ତେ ନିଦ୍ରାରେ ଶୋଇଗଲେ। ନାଇଁ, ନିଦ୍ରା ଯେତେବେଳେ ଶୋଇଗଲେ, ୟାକୁ ସମୟ ମିଳିଲା ପୁତନାକୁ। ଏବେ ପୁତନା ରାକ୍ଷସୀ ତିନି ଛୁଆଙ୍କୁ ଏ ଧରିଣ କାଖରେ ନେଇ ଆଉ ଏ ପବନ ବେଗରେ ରାଜଭବନରୁ ଚାଲିଗଲା ରହି ତହିଁ। ପଣ୍ଡିତ କଦମ ଶୁଣୁଥିବେ ଏ ତ ଦେବୀ ଭାଗବତ କଥା, ଆଉ ବ୍ରହ୍ମବୈବର୍ତ୍ତର ପୁରାଣ ଶୁଣିଲେ ଘୁରିଯିବ ଆଉ ମଥା। ଇଏ ଦେବୀ ଭାଗବତର କଥା। ଇଏ ତିନି କନ୍ୟାକୁ ପୁତନା ଧରି ଗୋଟିଏ କାଖରେ ଦୁଇଟି ପିଲା, ଆଉ ଗୋଟେ ପିଲାକୁ ଗୋଟିଏ କାଖରେ, ଇଏ ତିନି କନ୍ୟାକୁ ଧରି ବିମୋହିତ ହେବା ଅବସ୍ଥାରେ ଇଏ ସେ ରାଜ ଦରବାରରୁ ଧରିକରି ଚାଲିଲା।
ଚାଲିଲା, ଚାଲିଲା।
ନାଇଁ, ଇଏ ଯିବା ବେଳେ ଇଏ ହେଉଛି ଦେବକୂଟ ମାୟା, ମାୟାଧରଙ୍କର ମାୟା ଆଜ୍ଞା, ତାକୁ ଆମେ କ'ଣ ବୁଝିବା? ତାଙ୍କ ମାୟା ସମସ୍ତଙ୍କୁ ଅଗୋଚର। ତେଣୁ ମାୟାଧର ମାୟା ଲଗେଇଦେଲେ। କ'ଣ ଭଗବାନ କୃଷ୍ଣ ଟିକେ ବିଚାର କଲେ, କେତେ ଛନ୍ଦ ଜାଣେ ଲୋ ସେ ତ ନନ୍ଦ ରାଜାର
ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ।
ନନ୍ଦ ଏ ଟିକି ପିଲା ବୋଲି ଯାହାକୁ କହୁଛ,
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 ଚିରି ପକାଇଲା ବକାର ପାଟି, କେତେ ଛନ୍ଦ ଜାଣେ ଲୋ
ସେ ତ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ।
ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ କୁଆଁର ବରାବିଲା ବେଳେ,
ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ କୁଆଁର ବରାବିଲା ଛଳେ,
କୋଳେ ବସାଇଣ କ୍ଷୀର ଦେଲା ବେଳେ,
କ୍ଷୀର ବସାଇଣ କ୍ଷୀର ଦେଲା ବେଳେ,
କୋଳେ ବସାଇଣ କ୍ଷୀର ଦେଲା ବେଳେ,
କୋଳେ ବସାଇଣ କ୍ଷୀର ଦେଲା ବେଳେ,
ପୁତନା ରାକ୍ଷସୀ ପ୍ରାଣ ନେଲାଟି, କେତେ ଛନ୍ଦ ଜାଣେ ଲୋ ସେ ତ ନନ୍ଦ ରାଜାର ଟିକି ପିଲାଟି।
ଆଉ ତିନି ଛୁଆଙ୍କୁ ଧରି ନ ରାକ୍ଷସୀ ଆସିଲେ।
କେଡ଼େ ଛନ୍ଦ ଜାଣେ ଲୋ।
ଆଉ ଚାହୁଁ ଚାହୁଁ ମହାବାହୁ ହୋଇଗଲେ ଭାରି।
କେଡ଼େ ଛନ୍ଦ ଜାଣେ ଲୋ।
ଆଉ ଏ ପୁତନା ରାକ୍ଷସୀ କାକୁ ତଳେ ଗଲେ ପଡ଼ି।
କେଡ଼େ ଛନ୍ଦ ଜାଣେ ଲୋ।
ଏଇଠି ହେଇଛି କ'ଣ ନା, ପୁତନା ରାକ୍ଷସୀ ଯେଉଁ ତିନି ଝିଅଙ୍କୁ ନେଇକି ଯାଉଥିଲା, ମାୟାଧରଙ୍କର ମାୟା ଲାଗିଗଲା, ସେ ଭାରି ହେଇ ପଡ଼ିଲେ। ଭାରି ହେଇ ପଡ଼ିବାରୁ ଏଇଠି ଗୋଟେ ଆମର ଋଷିଙ୍କର ଆଶ୍ରମ ଥିଲା, ଭୃଗୁ ଋଷିଙ୍କର ଆଶ୍ରମ। ସେଇ ଆଶ୍ରମର ଚତୁଃପାର୍ଶ୍ୱରେ ସେ ଦେଖିଲେ ଆଶ୍ରମରେ ଯେଉଁ ପ୍ରତିଭା, ଆଶ୍ରମର ଯେଉଁ ନୀତି, ଭୃଗୁ ଋଷିଙ୍କର ମାନେ ତପସ୍ୟା ବଳରେ ଭୃଗୁ ଋଷି ଚାହିଁ ଦିଅନ୍ତି, ପୁତନା ରାକ୍ଷସୀର ରୂପକୁ ଦେଖିଦେଲେ। ଇଏ ଅଭିଶାପ ଦେବା ପୂର୍ବରୁ ପୁତନା ରାକ୍ଷସୀ କାଖରୁ ତିନିଟା ଯାକ ପିଲା ପଡ଼ିଗଲେ। କୁହ, କୋଉଠି ପଡ଼ିଲେ? ପ୍ରଥମ ପିଲା ପଡ଼ିଲା ଝିଅଟି, ମୋର ବାବୁମାନେ ବିଚାର କରିବେ, ବୃଷଭାନୁ ରାଜଜେମାଙ୍କର ବୃଷଭାନୁ ରାଜମନ୍ଦିରର ଏ ପଦ୍ମ ପୁଷ୍କରିଣୀରେ ପଡ଼ିଲା।
ପଡ଼ିଲା।
ନମ୍ବର 2 ପଡ଼ିଲା କୋଉଠି ନା, ଗୋବର୍ଦ୍ଧନ ଗୋପାଳ ଘରେ, ଗୋପପୁରରେ ଥିବା ଗୋବର୍ଦ୍ଧନ ଗୋପାଳ ଘରେ ଦ୍ୱିତୀୟ କନ୍ୟାଟି ପଡ଼ିଲା। କହିଲା, ତୃତୀୟ କନ୍ୟାଟି ପଡ଼ିଲା କେଉଁଠି? କହିଲା, ବିଦର୍ଭ ରାଜା ଭୀଷ୍ମଙ୍କ ତାଙ୍କର ଧାନ ଖଳାରେ ପଡ଼ିଗଲେ। ତପ ବଳରେ ଜାଣିଦେଲେ କିଏ? ଭୃଗୁ ଋଷି। ତପ ବଳରେ ଜାଣିଲେ ଯେ ତିନି କନ୍ୟା ଆଜି ସୁରକ୍ଷିତ ଅଛନ୍ତି।
ଅଛନ୍ତି।
ତ ଆମର ବିଷୟବସ୍ତୁ ହେଉଛି ପଞ୍ଚକୃଷ୍ଣ ତ୍ରିରାଧା। ନାଇଁ, ଭାଇଙ୍କର ପ୍ରଶ୍ନ ଆମେ ଉତ୍ତର ଦେଲେ, ଆମେ ଗୋଟେ ପ୍ରଶ୍ନ ମଧ୍ୟ ଦେବା। ନାଇଁ, ଏଇଠି ଗୋଟେ ପଣ୍ଡିତ ଗୋଟେ ଛୋଟିଆ କଥାଟିଏ କହିବି। ଆରେ, ପାଲାରେ ସବୁ କିଛି କଥା, ଯଦୁମଣି ରହସ୍ୟ ରହିବ, କଥାବସ୍ତୁ ରହିବ। ଏଇଠି ଗୋଟେ କଥା ଆଜ୍ଞା କହିବି।
କଣ କହିବେ?
କବି ସୂର୍ଯ୍ୟ ବଳଦେବ ରଥ, ସେ କବି ସୂର୍ଯ୍ୟ ଉପାଧିରେ ଭୂଷିତ ହେଇଥାଏ, ମନରେ ତାଙ୍କର ଗର୍ବ ଭାବ ବଢ଼ିଛି। କିନ୍ତୁ ଏପଟେ ଭାଇ ମୋର କହୁଥିଲେ, ଭାଇ ହେଉଛନ୍ତି କମାର, ମୁଁ ହେଉଛି ବଢ଼େଇ। ମୁଁ ବଢ଼େଇ କଥା ଗୋଟେ କହୁଛି। ନାଇଁ, କାଠ ହାଣୁଥିବା, ଆରେ ବାରିଶରେ କାଠ ହାଣୁଥିବା ଲୋକ ସିଏ କେମିତି ଜଣେ ଆଶୁ କବି ଉପାଧିରେ ଭୂଷିତ? କବି ସୂର୍ଯ୍ୟ ବଳଦେବ ଏ କଥାଟା ଜାଣିଲେ। ନୟାଗଡ଼ର ରାଜା ବୀରଭଦ୍ର ଦେବ ତାଙ୍କୁ ଇଟାମାଟିରେ ରାଜ ଦରବାରରେ ତାଙ୍କୁ ଆଶୁ କବି ଉପାଧି ବୋଲି ଭୂଷିତ କରିଥିଲେ। ଏ ଯଦୁମଣି ମହାପାତ୍ରଙ୍କୁ ତାଚ୍ଛଲ୍ୟ କରିବା ପାଇଁ, ସେ କିଭଳି କି ପ୍ରକାର କବି ଦେଖିବା ପାଇଁ ଇଏ ଇଟାମାଟି ହାଟରେ ପହଞ୍ଚିଲେ। ଇଟାମାଟି ହାଟରେ କବି ସୂର୍ଯ୍ୟ ପଚାରିଦେଲେ ଯେ ଇଏ ମହାଶୟ, ଯେ ଯଦୁମଣି ମହାପାତ୍ରଙ୍କ ଘରଟା କୋଉଠି? କେତେକ ହାଟୁଆ ଲୋକ କହିଲେ, ବାବୁ, ଇଏ ବାଟରେ ଯାଉଛନ୍ତି। ସେତେବେଳେ ହିଡ଼ ରାସ୍ତା ଆଜ୍ଞା, ଇଏ ହିଡ଼ରେ ବାରିସିଟା ଭିତରେ ବ୍ୟାଗଟାକୁ ରଖି ସେପଟେ ପାନ କଡ଼ାଏ ଧରି ପାନ ଯାଇକି ପାନର ନାସି ଗୁଡ଼ାକ ଉପରକୁ ଦେଖାଯାଉଛି। ତେଣୁ ଏ ପହଞ୍ଚିଗଲେ କବି ସୂର୍ଯ୍ୟ, ପଚାରିଦେଲେ ଏଇଠି, ଇଏ ପଚାରିଦେଲେ କବି ସୂର୍ଯ୍ୟ, କହିଲେ ଆଶୁ କବି ଆଜ୍ଞା ଯିବା ବେଳେ କବିତା, ବସିଲା ବେଳେ କବିତା, ଖାଇଲା ବେଳେ କବିତା, ଯିଏ ଲେଖିପାରନ୍ତି ତାଙ୍କୁ ଆଶୁ କବି ଦିଆଯାଏ। ସେଇଥିପାଇଁ ଆଶୁ କବି ବୋଲି ତାଙ୍କୁ ଦିଆଯାଇଛି ଉପାଧି, ନୟାଗଡ଼ ରାଜା ଦେଇଛନ୍ତି। ଇଏ ପଚାରିଲେ, ଅମର ନଗର ଦୁର୍ଲଭ ପତର ଡାକ ବିପରୀତ କେତେ? ଅମର ସ୍ୱର୍ଗପୁର, ଏ ଡାକ ବିପରୀତ କେତେ ବା ଅମର ନଗର ନାଇଁ, ଏଠି ପାନ କଡ଼ାକ କେତେ ବୋଲି ପଚାରିଲେ। ସେଠୁ ଇଏ ଆଶୁ କବି, ସମୟର ଆମର ଅବସାନ ଆସିଗଲାଣି, ସମୟ ଆମକୁ ନିର୍ଘଣ୍ଟ କରିସାରିଲାଣି, ତେଣୁ କଥାଟା ଆମେ କହିଦେବାକୁ ପଡ଼ିବ। ଏଇଠି ଯଦୁମଣି କହିଲେ, କହିଲା, ଅମର ଅଧିପ ବାହନ ତାରିପୁ ପତି ପତି ମୁଖ ଯେତେ। ଆଶୁ କବି ଇଏ କହିଲେ ପାନ କଡ଼ାକର ଦାମ 5 ପଇସା। କାହିଁକିନା ସିଂହର ପତି ହେଲେ ମା ପାର୍ବତୀ, ତାଙ୍କ ପତି ହେଲେ ଶିବ, ଶିବଙ୍କର ମସ୍ତକ ହେଲା 5। ତେଣୁ ଇଏ ପାନ କଡ଼ାକ 5 ପଇସା। ମୋର ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ। ଭାଇ, ମୁଁ ତିନି ରାଧା କଥା ଅଳ୍ପ ବୋତେ କହିଲି। କହିଲେ କାମ ରାଧା, ପ୍ରେମ ରାଧା, ନିତ୍ୟ ରାଧା ତଥୈବ ଚ ବୃଷଭାନୁ ସୁତା ରାଧା ଚନ୍ଦ୍ରାବଳୀଶ ରୁକ୍ମିଣୀ। କୁହ, ଏ କଥା ତ ଭାଇ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ରୁକ୍ମିଣୀ, ରାଧା, ଚନ୍ଦ୍ରାବଳୀ। ତେଣୁ ଭାଇ କହିବେନି କି, କହିଲେ ତିନି ରାଧା ସିନା ଏକାଠି ହୋଇଲେ ପଞ୍ଚକୃଷ୍ଣ ଗଲେ କାହିଁ? ଆଉ ପଞ୍ଚକୃଷ୍ଣ ତିନି ରାଧା ହେଲେ କେଉଁଥିପାଇଁ?
ରାଧା ସିନା ହେଲେ ପାଞ୍ଚଟା କୃଷ୍ଣ କୁଆଡ଼େ ଗଲେ? ଇଏ ପାଞ୍ଚ କୃଷ୍ଣ କିଏ? ତିନି ରାଧାଙ୍କ ସହିତ ପାଞ୍ଚ କୃଷ୍ଣଙ୍କର ମିଳନ ହେବ। ଭାଇ ମୋର ବିଷୟବସ୍ତୁ ସାରିବେ। ବିଷୟବସ୍ତୁ ହେଲା ତିନି ପାଞ୍ଚ କୃଷ୍ଣ ତ୍ରି ରାଧା ନାଇଁ ଭାଇ ଆମର କହିବେ, ଭାଇ ଆମର କଥା କହିବେ।
ତିନି ରାଧା ପାଞ୍ଚଟା କୃଷ୍ଣ।
ହଉ ହେ ଅଚ୍ୟୁତ ଦାସ ଭଜେ ପୀତ ବାସ ଗୋବିନ୍ଦ ଗୋପାଳ ହରି ହେ।
ହେ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି ହେ।
ମହୋଦଧି କୂଳେ କଳ୍ପବଟ ମୂଳେ,
ମୋଦଧି କୂଳେ କଳ୍ପବଟ ମୂଳେ,
ମହୋଦଧି କୂଳେ କଳ୍ପବଟ ମୂଳେ,
ମୋଦଧି କୂଳେ କଳ୍ପବଟ ମୂଳେ,
ଦାରୁ ବନ ରୂପ ଧରି ହେ ଭଜେ ପୀତ ବାସ ଗୋବିନ୍ଦ ଗୋପାଳ ହେ ଅଚ୍ୟୁତ ଦାସ ଭଜେ ପୀତ ବାସ ଗୋବିନ୍ଦ ଗୋପାଳ।
ହେ ଅଚ୍ୟୁତ ଦାସ ହରି ହେ। ହରି ହେ।
ଆପଣମାନେ ଦେଖୁଛନ୍ତି ପାଲା ପଞ୍ଚକୃଷ୍ଣ ତ୍ରୟ ରାଧା। ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ରୋଚକ ପରିସ୍ଥିତିରେ ପହଞ୍ଚିଛନ୍ତି। ତିନି ରାଧାଙ୍କ ପ୍ରସଙ୍ଗରେ ଆପଣ ଯେଉଁ ଭୃଗୁ ଆଶ୍ରମ ପର୍ଯ୍ୟନ୍ତ ଆସିଛନ୍ତି, ଭୃଗୁ ଆଶ୍ରମ ପରେ ତିନି ରାଧାଙ୍କ ପ୍ରସଙ୍ଗ ଅବତାରଣା ଘଟିଛି, କିନ୍ତୁ ଆମ ପାଖରେ ପାଞ୍ଚ କୃଷ୍ଣଙ୍କ କଥା ଅଛି। ଏବେ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ପାଇଁ ଆମର ଗାୟକ ତୀଳକ ଶ୍ରୀଯୁକ୍ତ ବଂଶୀଧର ଓଝାଙ୍କୁ। ସେ ମଞ୍ଚକୁ ଆଗମନ କରିବେ ଏବଂ ବିଷୟବସ୍ତୁର ପରିସମାପ୍ତି ସହିତ ପ୍ରଶ୍ନର ଉତ୍ତରଟି ବି ରଖିବେ। ଶ୍ରୀଯୁକ୍ତ ଓଝା।
ଜୟ ଜଗନ୍ନାଥ ସ୍ୱାମୀ କି।
ମଠଣ ସୁନ୍ଦର ହେ ମଠଣ ସୁନ୍ଦର ହେ ମଠଣ ସୁନ୍ଦର ହେ। ଆଏ ଠକଙ୍କର ତୁମ୍ଭେ ଗୁରୁ ମଠଣ ସୁନ୍ଦର ହେ ମଠଣ ସୁନ୍ଦର ହେ। ଠାବେ ଠାବେ ଯେତେ ଠକିଛ ଜଗତେ, ଠାବେ ଠାବେ ଯେତେ ଠକିଛ ଜଗତେ, ଆଏ ଠଉରାଇଛି ଦୂରରୁ ମଠଣ। ଏବେ ଧୀମନ୍ତ ମଣ୍ଡଳୀ ଏବେ କରେ ନିବେଦନ ମଠଣ ସୁନ୍ଦର ହେ। ଆଏ ଯାହା ତା ପଦେ ଅଦେ ହେବ ଆଲୋଚନ ମଠଣ ସୁନ୍ଦର ହେ। ଅହୋ ଭାଗ୍ୟ, ଯାଅ ଏ ସିଦ୍ଧାର୍ଥଭକ୍ତି ଲଢେଇପାଲା ମଞ୍ଚରେ ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭେମାନେ ପଦାର୍ପିତ। ଯାଉ ବନ୍ଧୁ ମୋର ରହିବା ଠାରୁ ପ୍ରସଙ୍ଗ ଆଗକୁ ନେଲେ ଯେ
ଆଉ ଯେ କଣ
କହିଲେ ଟିକେ ହୟତ ବାଡ଼ ଭାଇକି ବାଧିପାରେ।
ନାଇଁ, ବାଧିଲେ
ଆଜ୍ଞା ଜଣା ତ ପଡୁଛି ବହି ପଢାପଢି ହେଇନାହିଁ ଟି ତାଙ୍କର। ଆଜ୍ଞା ନାକ କଥା କାନ ପାଖେ ଖଞ୍ଜି ପୁଣି ଯାଉଛି ପାଦ ତଳର। ଇଏ କୋଉ କଥାକୁ କୋଉଠି ରଖିବା, ଆମର ଟିକେ ତାକୁ ପୁଣି ନଜର ରଖିବା ନା ନାହିଁ?
ନିହାତି କଥା ନା ଆଉ।
ଛାଡ଼ି ଆସନ୍ତୁ, କଥାଟି ହେଇଛି କଣ? କଥା ପ୍ରସଙ୍ଗ ଆମ ଉପରେ ଦାୟିତ୍ୱ ପରିସମାପ୍ତି। ଯେତେବେଳେ ତିନି କନ୍ୟାକୁ ରତ୍ନଗର୍ଭାଙ୍କ ସହିତ ଆଣିଲେ କିଏ ସେ ନା ବିନ୍ଧିୟ ରଖିଲେ ତାଙ୍କ ମନ୍ଦିରରେ। ଏପଟେ କଂସ ଦରବାରରେ ପହଞ୍ଚିଗଲେ, ଦେବର୍ଷି ନାରଦ ସୂଚନା ଦେଇଦେଲେ। ଆସିବେ କେମିତି ୟା ତିନି କନ୍ୟା? ପଣ୍ଡିତେ ପୁତନା ଗଲା, ମୋ ଭାଇଙ୍କ ନ୍ୟାୟ ଯାହା ମୁଁ କହୁଛି। ପୁତନା ଗଲା, ପୁତନା ଯେତେବେଳେ ଗଲା କଲା କଣ? ମୁଁ କାହିଁକି ଏ ବହି ପଢିବା କଥା କହିଲି କି ବସୁ ସାମନ୍ତଙ୍କ ବହି ଉପରେ ମୋ ଭାଇଙ୍କ ଆଖି ପଡ଼ିନାହିଁ।
ଜଣା ପଡୁଛି ଆଉ।
ପଣ୍ଡିତ କେଡ଼େ ସୁନ୍ଦରିଆ ପଦ ବନ୍ଧୁ ଶୁଣ, ତା ଭିତରେ ଅଛି। ଯେତେବେଳେ ପୁତନା ଯାଉଛି କହିଲା ରାଣୀ ଅନ୍ତପୁରକୁ ନ ଗଲେ କାମ ନାହିଁ। ରାଣୀ ଅନ୍ତପୁରକୁ ଯାଇ କିଏ କଲା କଣ? କଥାଟା ତ ସେଇଠି ଆଉ। ପଣ୍ଡିତ ଯୋଉ ରାଣୀଙ୍କ ସେବାରେ ନିଜକୁ ନିୟୋଜିତ କଲା, କେମିତି ସେବା କଲା?
କେମିତି
କେମିତି ସେବା କଲା?
ଆୟା ବାହୁ ମଥା ତଳେ କନ୍ଦି ଖୁଆ ମୂଳେ ଫୁଟାଇ ଫୁଟିକିରେ ଭଲା। ଆୟା ବହୁ ଦିବସର ଠୁଳ ପରାସର ହଟାଏ ଛୁଟିକି। ରାଣୀ ଦେଖିଲେ ବହୁ ଦିନର ପରାସ ତ କ'ଣ ୟା ହାତରେ କଟିଗଲା। ପଚାରିଲେ, ତୋ ଘର କୋଉଠି? ନା ମା, ଘରରୁ କ'ଣ ମିଳିବ?
ମୁଁ ତ ଦାସୀ,
ଯଦି ସେବାରେ କିଛି ତ୍ରୁଟି ଅଛି କୁହନ୍ତୁ ନା।
ମୁଁ ଦାସୀ ଲୋକ।
ପଣ୍ଡିତେ ସେଇଠି ଶ୍ରଦ୍ଧାରେ କୋଉଠି ପାନ ଖାଇବାକୁ ଦେଲା। କେଡ଼େ ସୁନ୍ଦରିଆ ପଦ ଛାଡ଼ି ଛାଡ଼ି ପଳେଇଲ। ଆୟା ଝିମି ଝିମି ଗାତ୍ର କି ମାଦକ ବାତ୍ର ସମସ୍ତେ ବେହୋସ। ଆୟା ଢଳିଲେ ଭୂତଳେ କାହିଁ ତ କାହାର ନାହିଁ ତ ସାହସ। କହିଲା କେମିତି କି ଆୟା ବୁଟି ଦେଇଛି ତା ଭିତରେ ସମସ୍ତେ ଶୋଇଲେ। ଯେତେବେଳେ ଶୋଇଲେ ଚାରିଦିଗକୁ ଦେଖିଲା, ଦେଖିଲା କେହି ନାହାନ୍ତି। ତିନି କନ୍ୟାକୁ ଉଠେଇଲା। ଭାଇ ମୋର କହିଲେ ଦି କାଖରେ ଉଠେଇଲା, ଗୋଟେ କାଖରେ ନେଲା, ଗଲା। ଯେତେବେଳେ ଯାଉଛି ପଡ଼ିଲା ଭୃଗୁ ଋଷିଙ୍କ ଆଶ୍ରମ ନିକଟରେ। ଯେତେବେଳେ ଭୃଗୁ ଋଷିଙ୍କ ଆଶ୍ରମ ନିକଟରେ ପଡ଼ିଲା, ଆୟା ପାତକିନି ଅରୁ ଆମିଷ ଗନ୍ଧ ଚଉଦିଗେ ଖେଳିଲା ତାର ବିଛନ୍ଦ। ଗୋଟେ ରାକ୍ଷସୀ ଅଙ୍ଗରୁ ଆମିଷ ଗନ୍ଧଟା ପଣ୍ଡିତ ବିଚ୍ଛୁରିତ ହେଲା। ଏଇଠି ଜାଣି ପକେଇଲେ ଋଷି ଭୃଗୁ, କହିଲେ ଏ ନିଶ୍ଚିତ କେହି ନୁହେଁ, ଏ କୌଣସି ମନ୍ଦ ଉଦ୍ଦେଶ୍ୟରେ ଇଏ ରାକ୍ଷସୀର ଆଗମନ। ଆଲୋ ଏ କେଲ ପିଶାଚି ତୋର କେଡ଼େ ଦିମାକ, ତପସ୍ୟା ସ୍ଥଳ ମୋର କଲୁ ବିପାକ। କହିଲେ ମୋ ତପସ୍ୟା ସ୍ଥଳଟାକୁ ନଷ୍ଟ କରିଦେଲୁ।
କଥା କହିଲୁ।
ପଣ୍ଡିତ ଇଏ ତର୍ଜି ଗର୍ଜନ୍ତେ ମୁନି ହେଲେ ତ କୋପ, ଗର୍ଜି ଉଠିଲେ ଯେତେବେଳେ ମୁନି ଭୃଗୁ। ପଣ୍ଡିତେ ପୁତନା ଦେଖିଲା, କହିଲା କଥା ସରିଗଲା।
ସରିଗଲା କଥା।
ଆୟା ତପି ଜନକ କୋପ ଅତି ଖରାପ,
ଆଉ ଅତି ଖରାପ, ଅତି ଖରାପ।
ଆଗେ ଅଙ୍ଗ ବିରୂପ ପଛେ ବିଳାପ। କହିଲେ ଏ ଋଷିମାନଙ୍କର କୋପରୁ ରକ୍ଷା ନାହିଁ। ଇଏ ଆଗେ ଅଙ୍ଗ କଦାକାର କରିଦେବେ, ପଛରେ ହେଇଛି ଗୌତମଙ୍କ ଭଳିଆ ବସିକିରି ଭାବିବେ। ବାବୁରେ ପ୍ରଶ୍ନ ଅଛି ଆମ ପାଇଁ କି? ପ୍ରଶ୍ନ କଣ?
କଣ?
ପଞ୍ଚକୃଷ୍ଣ ତ୍ରୟ ରାଧା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ଭାଇ କଥା ଟିକେ ସଫା କରିକିରି ଅଳିଆଟା ଛଡ଼େଇକି ଗଲେ ଲୋକ ବୁଝିବେ ନା। କାହିଁ ଏ କଥା କହୁଛି?
କାହିଁକି?
ଯଦି ରାଧା ହେଲେ ତିନି, କୃଷ୍ଣ ପାଞ୍ଚ, କେମିତି ପ୍ରମାଣ କଣ? ଏ କଥା କାହିଁ କହିଲି?
ଭାଗ ଛିଡ଼ିବ ନାହିଁ।
ଅଚ୍ୟୁତ ମହାପୁରୁଷ କହନ୍ତି ଆଜ୍ଞା, ଏକାଙ୍ଗ ଯୁଗଳ ମୂର୍ତ୍ତି ନୁହେଁ ଭିନ୍ନ ଭିନ୍ନ। ଇଏ ରାଧା ସେହି କୃଷ୍ଣ ନୁହନ୍ତି ଅଭିନ୍ନ। କଥା ରହିଛି କାମ ରାଧା, ପ୍ରେମ ରାଧା, ନିତ୍ୟ ରାଧା। ଇଏ ତିନି ରାଧା କିଏ?
ହଁ।
ତାପରେ ପାଞ୍ଚ କୃଷ୍ଣ କିଏ? ପ୍ରସଙ୍ଗଟି ଆଜ୍ଞା, ଯେତେବେଳେ ପାଞ୍ଚ କୃଷ୍ଣ ଅଛନ୍ତି, ରାଧା ତିନି କେମିତି ହେଲେ?
ପାଞ୍ଚ ହବା କଥା ନା।
ଯଦି ଅଚ୍ୟୁତ କହିଲେ ଏକାଙ୍ଗ ଯୁଗଳ ମୂର୍ତ୍ତି ନୁହେଁ ଭିନ୍ନ ଭିନ୍ନ, ତାହେଲେ ଯଦି କୃଷ୍ଣ ପାଞ୍ଚ ରାଧା ପାଞ୍ଚ ହେବା କଥା।
ଆଉ ଇଏ ତ ଭାଗ ନହେଲେ ଛିଡ଼ିବ ନାହିଁ।
କାହିଁକି ନା ପଣ୍ଡିତ ଆପଣମାନେ ବିଚାରକ ବିଚାର କରି ଦେଖନ୍ତୁ, କୃଷ୍ଣ ଯୋଉଠି ରାଧା ସେଇଠି। କେମିତି?
ହଁ।
ପଣ୍ଡିତ ଆପଣଙ୍କର ଊନବିଂଶ ଶତାବ୍ଦୀର କବି ଚଣ୍ଡୀଦାସ।
ଚଣ୍ଡୀଦାସ କଣ କହିଲେ?
ବନ୍ଧୁ ବନ୍ଧୁ ଆଜ୍ଞା, ଘନର ବିଜୁଳି କ୍ଷୀରରେ ନୀର, ରାଧା କୃଷ୍ଣ ଦୁହେଁ ଏକ ଶରୀର। ପଣ୍ଡିତ ରାଧା କୃଷ୍ଣ ହଉଛନ୍ତି ଅଭିନୟ ଏକ।
ହଁ।
ତାହେଲେ କବି କେମିତି କହିଲେ ପାଞ୍ଚ କୃଷ୍ଣ ତିନି ରାଧା?
ରାଧା କେମିତି କହିଲେ?
ଖାଲି ସେତିକି ନା ବଳରାମ ଦାସ ପଦେ କହନ୍ତିନି, ଶୁଣ ସୁଜନ ସିନ୍ଧୁ ଫଳ ଏକା, ପାଖେ କୃଷ୍ଣ ଅନ୍ୟ ପାଖେ ପାଖେ।
ରାଧିକା
ଇଏ ବ୍ରହ୍ମାଣ୍ଡ ଭିତରେ ଆପଣ ଯେତେ ବୃକ୍ଷରେ ଫଳ ଦେଖନ୍ତି ବାବାଜୀରେ, ଯେକୌଣସି ଫଳ ଟିକେ ଭାଙ୍ଗିଦେଲେ ଏପଟ ଯାହା ସେପଟ ସେଇଆ।
ସାରେ। ହଁ। ହଁ, କିଛି ଅସୁବିଧା ନାହିଁ।
ଆପଣ ନଡ଼ିଆ ଟିକେ ଭାଙ୍ଗିଲେ, ଏପଟ ଧଳା ସେପଟ ଧଳା।
ହଁ, ଦି ଫାଳ ଯାକ ଧଳା ଧଳା।
ପଣସ ଟିକେ ଭାଙ୍ଗିଲେ, ଏପଟ ହଳଦିଆ ସେପଟ ହଳଦିଆ।
ହଁ,
ଯୋଉ ଫଳ ଟିକେ ଭାଙ୍ଗନ୍ତୁ ଦୁଇ ପଟ ସମାନ।
ଭାଙ୍ଗନ୍ତୁ ନା କାହିଁକି? ହଁ,
କିନ୍ତୁ ବଳରାମ ଦାସଙ୍କ ତତ୍ତ୍ୱ ଚିନ୍ତାର ଦେଖନ୍ତୁ, ସେ କ'ଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଇଏ ଗୋଟେ ଏମିତିକା ଫଳ ବ୍ରହ୍ମାଣ୍ଡରେ ଅଛି, ଇଏ ଫଳ ଟିକେ ଭାଙ୍ଗିଦେଲେ ଆପଣ ଯୋଉ ପଟିଆ ଭାଙ୍ଗନ୍ତୁ, ଲମ୍ବାରେ ଭାଙ୍ଗନ୍ତୁ, ଆଡ଼ରେ ଭାଙ୍ଗନ୍ତୁ, ଯୋଉ ପଟିଆ ଭାଙ୍ଗନ୍ତୁ, ଦି ଫାଳେ ହେଇଗଲା ପରେ ବାବୁରେ ଏ ଫାଳେ କଳା ଫାଳେ ଧଳା। ମୋ ମହାରଣା ବାବୁ କହିଲେ ମୁଁ ବଢ଼େଇ ପୁଅ, ବଢ଼େଇ ଘରର କଥା କହିବି। କ'ଣ ବଢ଼େଇ ଘରର କଥା କହିଲ? ଇଏ ପଞ୍ଚଭୌତିକ ମାନବ ଜାତିରେ କମାର, ପଞ୍ଚଭୂତକୁ ନେଇକିରି ବିଶ୍ୱକର୍ମା ହେଇଛି। ଓ ଭାଇ, ପାଲା ଥାନ୍ତା ଆସିଲେ କହିଥାନ୍ତ ତମେ ବିଶ୍ୱକର୍ମା କେମିତି, କୋଉ ନ୍ୟାୟରେ?
କଥାଟା ଏଠେଇ ଅଛି। ହଁ, କୋଉ ଜାଗାରେ?
ପଞ୍ଚ ବିଶ୍ୱକୁ ନେଇକିରି ଯିଏ କାମରେ ଲଗାଏ ସିଏ ବିଶ୍ୱକର୍ମା। ଇଏ ହଉଛି ପଞ୍ଚଭୌତିକ ମାନବ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ଜାତି କମାର, ବେଉସା ହଉଛି ଲୌହକାର।
ହଁ, ଲୋହକାର।
କାମ କରିବା ପାଇଁ ପ୍ରଥମ ମାଟି ନେବି, ଭାତି ବସିବା ପାଇଁ ମୁହଁଟା ତିଆରି କରିବି।
ହଁ,
ଆଚ୍ଛା ଆଚ୍ଛା।
ପ୍ରଥମ ଭୂତ ହେଲା ପୃଥିବୀ, ଦ୍ୱିତୀୟରେ ହେଲା ଜଳ, ଦ୍ୱିତୀୟରେ ପାଣି କୁଣ୍ଡଟାକୁ ଥୋଇବି।
ପୃଥିବୀ।
କମାର ଲୁହା ଜାଣି ପାଣି ଦେବେ ନା ବଢ଼େଇ ଦେବେ?
ନା ନା, କମାର ଦେବେ ନା କି କଥା ଇଏ?
ତାହେଲେ ପୃଥିବୀ କି ନେଲା, ଜଳକୁ ନେଲା।
ନେଲା।
ପଣ୍ଡିତ ତୃତୀୟରେ ହଉଛି ଅଗ୍ନି, ଶାଳ ମୁହଁରେ ନିଆଁ ଦେଲା।
ଅଗ୍ନି। ହଁ,
ଚତୁର୍ଥରେ ବାୟୁ, ଭାତି ପକେଇଲା, ପବନ ଦେଲା। ପଣ୍ଡିତ ପାଞ୍ଚରେ ହେଲା ବ୍ୟୋମ ବା ଶୂନ୍ୟ ଆକାଶ।
ଆକାଶ।
ଆଉ ଏ ଶୂନ୍ୟରୁ ମାଡ଼କୁ ତୋଳି ପହି ପୁଣି କାରିଗର ରୂପ ଦେଲା। ଆଉ ଏ ଯେଉଁ ଭଳି ବିଶ୍ୱକର୍ମା ସବୁଠାରେ ରୂପକୁ ଯାଇ ଗଢ଼ିଲା। ପଣ୍ଡିତ ଦେଖନ୍ତୁ, ଇଏ ହଉଛି କମାର ଛୁଆ, ପଞ୍ଚଭୂତକୁ ନେଲା।
ଆଚ୍ଛା,
ବଡ଼େଇ ଘର କଥା କହିଲେ ସେମିତି ଟାଣୁଆ ପଦ କହିଲନି ହେ।
ଆଉ
ଯଦି କହୁଛନ୍ତି କଥା ତ 5 ମିନିଟରେ ସରିବ ଆଜ୍ଞା।
ହଁ, ସରିଗଲା ଆଉ।
ଦିନେ ଯଦୁମଣି ବସିଛନ୍ତି ରାଜ ଦରବାରରେ, ଜନୈକ ପଣ୍ଡିତ ଆସି ପହଞ୍ଚିଲେ।
ହଁ ହଁ ହଁ। ଆଚ୍ଛା।
ରାଜାଙ୍କୁ ପଚାରିଲେ, କହିଲେ ମଣିମା, ଆପଣଙ୍କ ସଭାର ଜଣେ କବି ଅଛନ୍ତି ଯଦୁମଣି ନା ଅଛନ୍ତି ନା?
ହଁ ହଁ ହଁ।
ଯଦି ଆପଣ କହିବେ ମୁଁ ଟିକେ ତାଙ୍କୁ ପରୀକ୍ଷା କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦୁମଣି ଶୁଣିଲେ, କହିଲେ ଇଏ ମୋତେ ପରୀକ୍ଷା କରିବେ?
ପରୀକ୍ଷା କଣ କରିବେ?
ହଁ ହଁ ହଁ।
ପରୀକ୍ଷା କରିବା ପୂର୍ବରୁ ଆମେ ଟିକେ ତାଙ୍କୁ ଟିକେ ଗୋଟେ ଖୁଣ୍ଟା ଦବା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ବନ୍ଦିରେ ଯଦୁମଣି ବସିଦେଲେ, ଠିଆ ହେଲେ, କହିଲେ ଓ ବାବୁ,
ହଁ, କଣ
ପରୀକ୍ଷା କରିବ, ଗୋଟେ ଏକପଦୀ ବାକ୍ୟ କହିଲ, ଦୁଇ ଅର୍ଥ ବୋଧକ,
କଣ
ହଁ ହଁ।
କର୍ତ୍ତା ଥବ, କ୍ରିୟା ଥବ, ଅନୁଲୋମ ବିଲୋମ ସୂତ୍ର ଥବ, ଟିକେ କହିଲ।
ଆଚ୍ଛା।
କହିଲା ଦେଖିବା, ଏଇନା ଜଣା ପଡିଯିବ।
ଏବେ ପଣ୍ଡିତ ନୀରବ ହେଲେ, ତଇଁ ଉତ୍ତର ତ ନ ପାଇଲେ, ଯୋଡ଼ ହସ୍ତ ପୂର୍ବକରେ ଉଭା, ଏ କି ଭଳି ପ୍ରଶ୍ନ ଅବା?
ଧନ ଭାଳିରେ, ଧନ ଭାଳିରେ, ଧନ ଭାଳିରେ।
କହିଲେ ଏମିତି କ'ଣ ସମ୍ଭବ?
ନା, କାଇଁ ହବନି?
ଯଦୁମଣି କହିଲେ କାହିଁ ହବନି, ଗୋଟାଏ ମୁଁ କହୁଛି ଶୁଣିଲ।
ହଁ, କହୁନାହାନ୍ତି।
ଦେଖି।
ଦେଖନ୍ତୁ ଆଜ୍ଞା, ଯଦୁମଣି କେଡ଼େ ଚାଲାକ।
ହଁ,
ଗୋଟାଏ ଏକପଦୀ ବାକ୍ୟ କହିଲେ,
ହଁ,
କଣ କହିଲେ?
କାଣି ଗଣିକା।
ହଁ ହଁ
ପାଣି।
କାଣି ଗଣିକା ଦୁଇ ଅର୍ଥବୋଧକ, ଏଥିରେ କର୍ତ୍ତା ଅଛି,
ହଁ,
ହଁ ହଁ।
କ୍ରିୟା ଅଛି।
ଆଚ୍ଛା।
ଆଚ୍ଛା,
ଅନୁଲୋମ ବିଲୋମ ସୂତ୍ର ଏପଟୁ ପଢିଯିବ ଯାହା ସେପଟୁ ପଢି ଆସିବ ସେଇଆ।
ସେଇଆ।
କାଣି ଗଣିକା, କାଣି
ଗଣିକା ଗଣିକା।
ପାଣି।
ଗଣିକା।
ହଁ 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 ହଁ
କହିଲେ ପଣ୍ଡିତେ, ମୁଁ ତ ଆରମ୍ଭଟା କରିଦେଲି, ଯଦି ପାରୁଛନ୍ତି ୟାର କିଛି ଉପସର୍ଗ ଦିଅନ୍ତୁ, କିଛି ପ୍ରତ୍ୟୟ କରନ୍ତୁ, ଅନୁଲୋମ ବିଲୋମ ସୂତ୍ରକୁ ରଖନ୍ତୁ, କ୍ରିୟାକର୍ତ୍ତା ଯାଇଛି, କର୍ମକୁ ଆଣନ୍ତୁ।
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପଣ୍ଡିତଙ୍କ ବୁଦ୍ଧି ଉଡ଼ୁ ଆଉ ପାଇଲେ ନା।
ହଁ ହଁ ହଁ। ନା।
ଯଦୁମଣି ଉତ୍ତର ଦେଲେ, କେଡ଼ନ୍ତୁ କେଡ଼େ ସୁନ୍ଦରିଆ କଥା। ସେଇଠି କହିଲେ କଣ?
କଣ କହିଲେ?
କହିଲେ କୋଡ଼ାକୁ କାଣି ଗଣିକାକୁ ଡାକ, ଅନୁଲୋମ ବିଲୋମ ସୂତ୍ର ଏପଟୁ ପଢିଯିବ ଯାହା ସେପଟୁ ପଢି ଆସିବ ଯାହା। କାହିଁକି ଏ କଥା କହିଲି କି କାମ ରାଧା କିଏ, ପ୍ରେମ ରାଧା କିଏ, ନିତ୍ୟ ରାଧା କିଏ,
କାହିଁକି?
ନିତ୍ୟ ରାଧା କିଏ?
ପାଞ୍ଚ କୃଷ୍ଣ କିଏ?
ହଁ, ଏଠି ତାମସା ଲାଗିଛି କି?
ରହ
ପାଲା ଡି।
ପଣ୍ଡିତ, ଆପଣ ମାନଙ୍କର କାମ ରାଧା ହଉଛନ୍ତି ରୁକ୍ମିଣୀ,
ହଁ ହଁ ହଁ।
ଆଚ୍ଛା,
ପ୍ରେମ ରାଧା ବୃନ୍ଦାବନରେ ଚନ୍ଦ୍ରାବଳୀ,
ଆଚ୍ଛା।
ଚନ୍ଦ୍ରାବଳୀ।
ପଣ୍ଡିତ ନିତ୍ୟ ରାଧା
ହଁ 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 ହଁ। କିଏ?
ଯାହାକୁ ପଣ୍ଡିତ ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି।
କଣ କହିଲେ?
ଆଚ୍ଛା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ପଣ୍ଡିତ ବିଚାର କରନ୍ତୁ। ତେଣୁ ଏ ଯୋଉ ରାଧା, କାମ ରାଧା, ପ୍ରେମ ରାଧା, ନିତ୍ୟ ରାଧା।
ନିତ୍ୟ ରାଧା ବୃନ୍ଦାବନେଶ୍ୱରୀ।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ। ପଣ୍ଡିତ, ନିତ୍ୟ ରାଧା ସବୁବେଳେ ଗୁପ୍ତରେ ରହନ୍ତି। ସେଇଥିପାଇଁ କି ଜଗନ୍ନାଥ ଦାସ ଗୋଟିଏ ପୁରାଣ ଲେଖିଲେ ପଣ୍ଡିତ, ଯାହାର ନାଁ ହେଲା ଗୁପ୍ତ ଭାଗବତ ଚୋରି 24। କାହିଁ ପରିଶ୍ରମ ପଡୁଛି, ଏତେ ଶୀଘ୍ର ହାତ ଦେଖାଉଛ? ସିଧା ସମ୍ଭାଳିବ। ପଣ୍ଡିତ ଦେଖନ୍ତୁ, ଏ ଯୋଉ ତିନି ରାଧା, ପ୍ରଥମେ ଟିକେ ଯିବା କାମ ରାଧା ପାଖକୁ। ଏଇ ଯୋଉ ତିନି ରାଧା ପଞ୍ଚକୃଷ୍ଣର ପ୍ରସଙ୍ଗ ଆସିଲା, ଥିଲା କୋଉଠି? ଏ କଥା ଆଣିଲା କିଏ? ଦେବୀ ଭାଗବତ ବ୍ରହ୍ମବୈବର୍ତ୍ତ ପୁରାଣ ସମ୍ମତ ଯେ ଉତ୍ଥାପନ କୋଉଠି ହେଇଛି ପଣ୍ଡିତ? ଦିନେ ଆସନ୍ତୁ ଟିକେ ଆମେ ଦ୍ୱାରକାକୁ ଯିବା। ଆରମ୍ଭ ହେଇଛି ଏ ପ୍ରସଙ୍ଗ କୋଉଠୁ? ଆଜ୍ଞା, ରୁକ୍ମିଣୀ ପୁରା ପ୍ରଭୁ ପଲଙ୍କ ପରେ ଶୋଇଛନ୍ତି, ମହିଷି ପାଶରେ। ପଞ୍ଚକୃଷ୍ଣ ତ୍ରୟ ରାଧା ପ୍ରସଙ୍ଗ ଆସିଲା କୋଉଠୁ ପଣ୍ଡିତ? ସେଦିନ ରୁକ୍ମିଣୀଙ୍କ ମନ୍ଦିରରେ ଶୋଇଛନ୍ତି ଭଗବାନ କୃଷ୍ଣ, ପାଖରେ ଅଛନ୍ତି ରୁକ୍ମିଣୀ, ଆଲଟ ଚାମର ଦଉଛନ୍ତି। ଠିକ ସେତିକି ବେଳେ ହେଲା କଣ? ଆରେ ପଲଙ୍କ ଉପରେ ଶୋଇଥିଲେ ଭାବଗ୍ରାହୀ, ଆଜ୍ଞା ତଳକୁ ଖସି ପଡ଼ିଲେ ରାଧା। ପଣ୍ଡିତ, ରୁକ୍ମିଣୀଙ୍କ ପାଖରେ ଶୋଇଥିଲା ବେଳେ କେବଳ ଇଏ ରୁକ୍ମିଣୀ ଜାଣିବା ପାଇଁ, ଯେମିତିକି କଥାରେ କହନ୍ତିନି ବିଳେଇ ବିଳାନ୍ତି, ସ୍ୱପ୍ନ ଦେଖିଲା ଭଳିଆ ଉଚ୍ଚ ସ୍ୱରରେ ଚିତ୍କାର କଲେ, ରାଧା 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 କହିକିରି ପଲଙ୍କ ତଳକୁ ଗଡ଼ି ପଡ଼ିଲେ। ଯେତେବେଳେ ଗଡ଼ି ପଡ଼ିଲେ, ଦେଖନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ଯଦି ଝୁଣ୍ଟି ପଡୁଛି, ସ୍ତ୍ରୀ ଦେହରୁ ଲୁହ ଖସି ପଡୁଛି। ଏଠି ପଡ଼ିଗଲେଣି ପଲଙ୍କ ତଳକୁ ସ୍ୱାମୀ। ରୁକ୍ମିଣୀଙ୍କର ସେ ଚିନ୍ତା ଅଛି ନା? କହିଲେ, ସ୍ୱାମୀ।
କଣ?
ରାଧା କିଏ?
ରାଧା କିଏ?
ତମେ ଆଉ କାହାକୁ କଣ?
ରାଧା କିଏ?
ହଁ, ସିଏ କିଏ?
ନା ରେ, କଣ ସ୍ୱପ୍ନରେ ପାଟିରୁ ବାହାରି ପଡ଼ିଲା, ତମେ ମତେ ପୁଣି ପଚାରୁଛ ରାଧା କିଏ?
କଣ ରାଧା ତ କିଏ କହିବ?
ନା କିଏ ଥବ ନା?
ନହେଲେ ତମେ ଜାଣିଥାନ୍ତ କାହିଁକି?
ନହେଲେ ତମେ କାହିଁକି ରାଧା ରାଧା ହେଇଥାନ୍ତ? ନା ରେ, ସ୍ୱପ୍ନ କଣ ସତ୍ୟ ହେଲାଣି?
ନାଇଁ ନା।
ଗୁଳିଆଗୁଳି କରନି, ସତ କଥାଟା କହିଦିଅ, ରାଧା କିଏ?
ରାଧାଟି କିଏ?
ପଣ୍ଡିତ ଏଇଠି କହିବାକୁ ଆରମ୍ଭ କଲେ ଭଗବାନ କୃଷ୍ଣ। କହିଲେ, ଦେଖ, ତମେ କଣ ଭାବୁଛ ଜଣେ ରାଧା କି?
ଆଉ?
ରାଧା ତିନି।
ତିନି।
ଯଦି ତିନି ରାଧା, ତମ ସ୍ୱାମୀ କେତେ ଜଣ କହିଲ?
କେତେ ଜଣ?
କହିଲେ, ୟା ଦୁନିଆ ଭିତରେ ଅଛନ୍ତି ପଞ୍ଚକୃଷ୍ଣ ତ୍ରୟ ରାଧା। ମୁଁ କହୁନି ପଣ୍ଡିତ, ଆପଣଙ୍କର ବିଂଶ ଶତାବ୍ଦୀର କବି ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ସେ କଣ କହିଲେ? ଆଜ୍ଞା, ପଞ୍ଚକୃଷ୍ଣ ତ୍ରୟ ରାଧା ନିତ୍ୟ କର ଧ୍ୟାନ। ତେବେ ରେ ଗମିବୁ ନିଶ୍ଚେ ଅଗମ୍ୟ ଭୁବନ। କହିଲେ, ପଞ୍ଚକୃଷ୍ଣ ତ୍ରୟ ରାଧା ନିତ୍ୟ କର ଧ୍ୟାନ। ପଣ୍ଡିତେ, ଯଦି ଏ ମର ଜଗତରୁ ମୁକ୍ତି ପାଇବା ପାଇଁ କି ଆମର ଇଚ୍ଛା, ତେବେ ପାଞ୍ଚ କୃଷ୍ଣ ତିନି ରାଧାକୁ ସମନ୍ୱୟ କର। ତା ମାନେ କଣ? 5 3 ମିଶିଲେ କେତେ?
8।
5 3 ମିଶିଲେ ହଉଛି 8। ଅଷ୍ଟମୀ ତିଥିରେ ଆସିଛନ୍ତି ଭଗବାନ। ଆଠଟା ହଉଛି ଯୋଗ। ବିନା ଯୋଗରେ ମୁକ୍ତି ଅଛି ନାହିଁ?
ନାଇଁ।
ପଣ୍ଡିତ, ବିନା ଯୋଗରେ ମୁକ୍ତି ନାହିଁ। ଯୋଗ ସାଧନ କରିବା ପାଇଁ ହେଲେ ଯୋଗ ଆଠେ କଣ? କହିଲେ, ଯମଶ୍ଚ ନିୟମ ଚୈବ। କହିଲେ, ଯମଶ୍ଚ ନିୟମ ଚୈବ। ଆସନ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏଇ ଯୋଉ ଆଠଟା ଯୋଗ ପଣ୍ଡିତ, ଇଏ ଆଠଟା ଯୋଗରେ ବ୍ରତୀ ହେବା ପାଇଁ କି ହେଲେ ଆଠ ଜଣଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିଥାଏ। ସେ ଆଠ ଜଣ କିଏ?
କିଏ ସେ 8 ଜଣ?
ବାପାରେ, ଇଏ ତିନି ଶକ୍ତି, ଆହ୍ଲାଦିନୀ ଶକ୍ତି, ତିନି ଜଣ ରାଧାଙ୍କର ଆବଶ୍ୟକ ପଡ଼େ, ପାଞ୍ଚ କୃଷ୍ଣଙ୍କର ଆବଶ୍ୟକ ପଡ଼େ।
ଆଚ୍ଛା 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 ଆଚ୍ଛା।
କାହିଁକି ପଣ୍ଡିତ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
କାହିଁକି?
ଆଜ୍ଞା, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ,
ସଗୁଣ ନିର୍ଗୁଣ ଭୋଲା, ସଗୁଣ ନିର୍ଗୁଣ,
ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ପଣ୍ଡିତ ଦେଖନ୍ତୁ, ଏଇଠି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ସଗୁଣ ନିର୍ଗୁଣର ସମନ୍ୱୟରେ କାରଣର ତିଆରି হয়।
ନିର୍ଗୁଣ ଆଚ୍ଛା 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 ଆଚ୍ଛା।
ତାହେଲେ ସଗୁଣ କେତେ ଭାଗ, ନିର୍ଗୁଣ କେତେ ଭାଗ?
ହଁ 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 ହଁ।
ପଣ୍ଡିତ, ଇଏ ଆଧ୍ୟାତ୍ମିକ ତତ୍ତ୍ୱ କଥା, ସଗୁଣ ନିର୍ଗୁଣ ଭିତରେ ପ୍ରଭେଦ ଅଛି।
ହଁ ହଁ।
ପଣ୍ଡିତ ନବ ପଞ୍ଚାତ୍ମିକ ହଉଛନ୍ତି, ଏ ସପ୍ତ ପଞ୍ଚାତ୍ମିକ ହଉଛନ୍ତି ସଗୁଣ ନିର୍ଗୁଣ।
ଆଚ୍ଛା।
ସଗୁଣ 5 ଭାଗ, ଏ ସଗୁଣ 7 ଭାଗ, ନିର୍ଗୁଣ 5 ଭାଗ।
ହଁ ହଁ ହଁ।
ତାହେଲେ ସେଇ ଯୋଉ ନିର୍ଗୁଣ ପୁରୁଷ ହେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କେତେ ଜଣ? 5 ଜଣ। କିଏ କିଏ? ପଣ୍ଡିତ ଆପଣଙ୍କର କାବ୍ୟକର୍ତ୍ତା କୁହନ୍ତି ବ୍ରହ୍ମବୈବର୍ତ୍ତ ପୁରାଣ। କହିଲେ ବ୍ୟାସାର୍ଜୁନ ବାସୁଦେବ ନର ନାରାୟଣ ତଥା ନନ୍ଦ ନନ୍ଦନ ଇତ୍ୟଞ୍ଚ ବାବୁରେ ପଞ୍ଚକୃଷ୍ଣ ପ୍ରକୃତି। ସେଇଦିନ କହିଲେ ରୁକ୍ମିଣୀଙ୍କ ନିକଟରେ ଭଗବାନ କୃଷ୍ଣ କହିଲେ, ତମ ସ୍ୱାମୀ ମୁଁ ଏକା ନୁହଁ, ଇଏ ସଂସାରରେ 5 କୃଷ୍ଣ ଅଛନ୍ତି, 3 ରାଧା ଅଛନ୍ତି। ତାହେଲେ ସେ 5 କୃଷ୍ଣ କିଏ?
କିଏ ସେ? କିଏ ସେ?
ପ୍ରଥମରେ ହେଲେ ବ୍ୟାସ। ବ୍ୟାସ କେମିତି କୃଷ୍ଣ?
କେମିତି?
ପଣ୍ଡିତ କୃଷ୍ଣ ଦ୍ୱୀପରେ ଜନ୍ମ ନେଇଥିବା ହେତୁ ତାଙ୍କ ନାଁ ଥିଲା ପ୍ରଥମରେ କୃଷ୍ଣ ଦ୍ୱୈପାୟନ। ବ୍ୟାସ କହିଲେ ପଣ୍ଡିତ ବିଭାଜନ କରିବା।
ହଁ ହଁ ହଁ।
ଜୟ ପୁରାଣକୁ 18 ଭାଗରେ ବିଭାଜନ କରିଥିବାରୁ ସେ ହେଲେ ବ୍ୟାସ, ତେଣୁ ସେ କୃଷ୍ଣ।
ବ୍ୟାସ ବ୍ୟାସ।
ପଣ୍ଡିତ ଆଉ ଜଣେ ହଉଛନ୍ତି ଅର୍ଜୁନ।
କୃଷ୍ଣ ଅର୍ଜୁନ।
କହିଲେ କୃଷ୍ଣ ଇତୈବ ତଦନାମಂ ନାମ ଚକ୍ରେ ପିତା ମମ କୃଷ୍ଣ ବଦା ତସ୍ୟ ତସ୍ୟ ସୁହୃଦ ବାଳକ ଶ୍ରଦ୍ଧେଇ। ବନ୍ଧୁ ଶୁଣ, 5 କୃଷ୍ଣ କିଏ? ବ୍ୟାସ ଗଲେ ଏକ କୃଷ୍ଣ।
ବ୍ୟାସଙ୍କ ପରେ ଅର୍ଜୁନ।
ପଣ୍ଡିତ ବ୍ୟାସଙ୍କ ପରେ ଆସିଲେ ଅର୍ଜୁନ, ଗୋଟାଏ କୃଷ୍ଣ। ଜନ୍ମ ହେଲା ବେଳେ କୃଷ୍ଣଙ୍କର ଅବିକଳ ରୂପ ଥିବାରୁ ତାଙ୍କୁ କରାଗଲା ଦ୍ୱିତୀୟ କୃଷ୍ଣ। ପଣ୍ଡିତ ଆଉ 3 ରହିଲେ କିଏ?
କିଏ ସେ?
ବାସୁଦେବ କୃଷ୍ଣ, ହଁ ବାସୁଦେବ କୃଷ୍ଣ, ନନ୍ଦନନ୍ଦନ କୃଷ୍ଣ, ନରନାରାୟଣ କୃଷ୍ଣ।
ଆଚ୍ଛା।
ଯେତେବେଳେ ପଣ୍ଡିତେ ଗୋପ କଟକରେ ପ୍ରକଟ ହେଲେ, ସେତେବେଳେ ଥିଲେ ଇଏ ବାସୁଦେବ। ବାସୁଦେବ ପୁରୁଷ ଦେଖିବା ପାଇଁ କେମିତି?
କେମିତି?
ଆପଣଙ୍କର କପିଳ ମୁନି
ହଁ ହଁ।
ଗୋଟିଏ ଶ୍ଲୋକ କୁହନ୍ତି।
କଣ?
ପଣ୍ଡିତ ଆଉ କହିବାକୁ ସମୟ ନାହିଁ। ଯେତେବେଳେ ଭଗବାନ କୃଷ୍ଣ ପ୍ରକଟ ହେଲେ ବନ୍ଦିଶାଳାରେ ଥିଲେ କେତେ ଜଣ?
କେତେ ଜଣ?
ମା ଥିଲେ, ବାପା ଥିଲେ, ଦେବକୀ ବସୁଦେବ। ପ୍ରକଟ ମୁହୂର୍ତ୍ତର ରୂପକୁ ଦେଖିନାହାନ୍ତି କିଏ ସେ ପଣ୍ଡିତ ବାପ ମା?
ନା ନା ନା।
ଦେଖିଲା କିଏ?
କିଏ ସେ?
ପ୍ରକଟ ମୁହୂର୍ତ୍ତର ପ୍ରଥମ ରୂପକୁ ସନ୍ଦର୍ଶନ କରିଛନ୍ତି ଭଗବାନ କୃଷ୍ଣଙ୍କର ବଡ଼ ଭାଇ
ଆଚ୍ଛା।
ପଣ୍ଡିତ।
ରୂପଟା କେମିତି ଥିଲା?
ହଉ ପଣ୍ଡିତେ ବିଚାର କରନ୍ତୁ, ଆମର ଯୋଉ ତିନି ରାଧା, କାମ ରାଧା, ପ୍ରେମ ରାଧା, ନିତ୍ୟ ରାଧା, ଆମର ପ୍ରମାଣ ମିଳିଲା କୃଷ୍ଣ ହଉଛନ୍ତି 5 ଜଣ, ବ୍ୟାସ ଏକ କୃଷ୍ଣ, ଅର୍ଜୁନ ଏକ କୃଷ୍ଣ, ଆଉ 3 କୃଷ୍ଣ ହେଲେ କିଏ ସେ? ବାସୁଦେବ, ନନ୍ଦନନ୍ଦନ ଏବଂ ନରନାରାୟଣ। ଏଇ ଯୋଉ ତିନି କୃଷ୍ଣଙ୍କ ପାଇଁ କି କାମ ରାଧା କିଏ, ପ୍ରେମ ରାଧା କିଏ, ନିତ୍ୟ ରାଧା କିଏ? ପଣ୍ଡିତ ଦେଖନ୍ତୁ, ଆପଣ ମାନଙ୍କର କାମ ରାଧା ହଉଛନ୍ତି ନରନାରାୟଣ ଦ୍ୱାରକାରେ। ଯୋଉ ରହିଲେ ଭଗବାନ କୃଷ୍ଣ, ସିଏ ରୁକ୍ମିଣୀଙ୍କର ଭର୍ତ୍ତା, ସିଏ କାମ ରାଧାଙ୍କର ପ୍ରେମିକ। ଦ୍ୱିତୀୟରେ ରହିଲେ ପ୍ରେମ ରାଧା। ପଣ୍ଡିତେ ପ୍ରେମ ରାଧା ରହିଲେ ବୃନ୍ଦାବନରେ ଚନ୍ଦ୍ରାବଳୀ। ପଣ୍ଡିତ ନିତ୍ୟ ରାଧା ଆଉ କେହି ନୁହେଁ, ପୁଣି ବୃଷଭାନୁକ ନନ୍ଦିନୀ। ଆଉ ଏ ପଞ୍ଚକୃଷ୍ଣ ତ୍ରୟ ରାଧାଙ୍କ ପ୍ରମାଣ ସମାପନ ହେଲା ଜାଣି।
ଆଲୋଚନା ହଉଥିଲା, ଯାହା ହଉନା କାହିଁକି, ପଞ୍ଚକୃଷ୍ଣ ତ୍ରୟ ରାଧାର ନିର୍ଯାସ ଏଇଠି ମୁଁ ସମାପନ କଲି। ମୋ ବନ୍ଧୁଙ୍କ ପାଇଁ ଗୋଟେ ପ୍ରଶ୍ନ ଦେବି।
କଣ 50 ମିଲିଗ୍ରାମ ଭିତରେ ଦିଅ, ବେଶୀ ବଡ଼।
ପଣ୍ଡିତ ଦେଖନ୍ତୁ, ୟା ପୁରାଣ ଭିତ୍ତିକ ପ୍ରଶ୍ନ। ବନ୍ଧୁ, ଟିକେ ମନ ଦେଇକିରି ଶୁଣ। ଆମେ ସମସ୍ତେ କହୁଛେ ପଣ୍ଡିତ କୃଷ୍ଣ କୃଷ୍ଣ ଦୀନ କୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ କରି ନ ପାରେ ପାପି ପାପ। କୃଷ୍ଣ ନାମରେ ପାପ କ୍ଷୟ ଯେତେ ପାରି ନ ପାରେ ପାପି ପାପ ତେତେ। ହଉ ଧୀମନ୍ଦ ମଣ୍ଡଳୀ, ଏବେ କରେ ନିବେଦନ, ଆଏ ଦୟା ରଖିଥିବେ ସଦା ଶ୍ରୀ ମଧୁସୂଦନ।
ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ପଞ୍ଚକୃଷ୍ଣ ତ୍ରୟ ରାଧା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ସମୟ ଶେଷ ହେଇ ଆସିଛି, ଆମକୁ ବିଦାୟ ଦିଅନ୍ତୁ।
ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଇଏ ବଡ଼ କରି ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ଭାରତର